ଭୋଟ ପାଇଁ ନୋଟ ବାଣ୍ଟୁଛନ୍ତି ନେତା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳରେ ଏପରି ଏକ ଚିତ୍ର ଆସିଛି। ଭୋଟ ପାଇଁ ନୋଟ ବାଣ୍ଟୁଥିବା ଅଡ଼ିଓ ଭାଇରାଲ ହେଉଛି। ଏକ ନିର୍ଦ୍ଦିଷ୍ଟ ଦଳର ନେତା ଭୋଟ ଦେବାକୁ ଘର ପିଛା 2000 ଟଙ୍କା ଲେଖାଏଁ 30ଟି ଘରକୁ 60,000 ଟଙ୍କା ଆସିଥିବା ଏକ ଅଡ଼ିଓ କ୍ଲିପ୍ରେ ଜଣାପଡ଼ୁଛି। ଏହାର ତଦନ୍ତ କରିବା ପାଇଁ ସଦର ବିଧାୟକ ମୋହନ ଚରଣ ମାଝୀ ଦାବି କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।